କୋଣାର୍କ ମନ୍ଦିର ଅଲୌକିକ ଶକ୍ତିରେ ଝୁଲି ରହିଛି। କୋଣାର୍କରେ ସୂର୍ଯ୍ୟଙ୍କର ଅଲୌକିକ କିରଣ ଶକ୍ତିରେ ଜୀବନ୍ତ ହୋଇ ଉଠନ୍ତି ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି। କୋଣାର୍କ ମନ୍ଦିର ମାଟି ତଳେ ପୋତି ହୋଇ ରହିଛି ଅନେକ ଅଲୌକିକ ଶକ୍ତିର ପ୍ରତିମୂର୍ତ୍ତି। ନବଗ୍ରହ ମୂର୍ତ୍ତି କାଢ଼ିବାକୁ ନାକେଦମ ହୋଇଥିଲା ଇଂରେଜ ସରକାର। ନବଗ୍ରହ ମୂର୍ତ୍ତିଙ୍କୁ ଛୁଇଁବା କ୍ଷଣେ ଇଂରେଜମାନେ ମାଟି ତଳେ ଅନେକ ମୁଗୁନି ପଥର ପାଲଟି ଯାଇଥିଲେ। ଆସନ୍ତୁ ଜାଣିବା କ'ଣ ରହିଛି କୋଣାର୍କ ମନ୍ଦିରର ଅଲୌକିକ ଶକ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ରହସ୍ୟ ବିଷୟରେ ଜାଣିଲେ ଆଜି ବି ସାରା ବିଶ୍ୱ ହତବାକ ହୋଇଯାଏ। ଯେଉଁ ମହା ଅଲୌକିକ ରହସ୍ୟ ଆଜି ବି କୋଣାର୍କ ମନ୍ଦିର ମାଟି ତଳେ ପୋତି ହୋଇ ରହିଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ କୋଣାର୍କ ମନ୍ଦିରର ପ୍ରତି ଦୁଇଟି ପଥର ଭିତରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଇଥିଲା। ଦେଉଳକୁ ଲୁହା ବିମ୍ ଦେଇ ମଜବୁତ କରାଯାଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଦଧିନଉତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାକୁ 1200 ବଢ଼େଇ କରିପାରିନଥିଲେ। ତାହା 12 ବର୍ଷର ଶିଳ୍ପୀ ପୁତ୍ର ଧରମ କରିଦେଇଥିଲା। ଏହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର କୂଳର ପ୍ରତିକୂଳତାରେ ପ୍ରଭାବିତ ନ ହୋଇ ମଜବୁତ ହୋଇ ଠିଆ ହୋଇପାରିଥିଲା। ଆଉ ଅଲୌକିକ କଥାଟି ହେଲା, ମୁଖ୍ୟ ପ୍ରତିମା କୌଣସି ସିଂହାସନରେ ବସିନଥିଲେ, ବରଂ ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହି ପ୍ରତିମା ଶୂନ୍ୟରେ ଭାସମାନ ଥିଲା ବା ପବନରେ ଝୁଲି ରହିଥିଲା। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହରେ ରହିଥିବା ମୁଖ୍ୟ ପ୍ରତିମାଙ୍କର ନାଭିରେ ସଂଯୁକ୍ତ ହୀରାରେ ପ୍ରତିଫଳିତ ହେଉଥିଲା। ଅର୍ଥାତ୍ ସୂର୍ଯ୍ୟକିରଣ ସିଧା ଯାଇ ମୂର୍ତ୍ତିର ନାଭିରେ ପଡ଼ୁଥିଲା, ଆଉ ସେହି ନାଭିରେ ଥିବା ଯାହାକି ହୀରାରେ ସୂର୍ଯ୍ୟ କିରଣ ପଡ଼ିବାରୁ ଝଲମଲ କରୁଥିଲା। ଏହା ସକାଳୁ ସକାଳୁ ଅଳ୍ପ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ସେହି ସମୟର ଦୃଶ୍ୟ ସ୍ୱର୍ଗପୁରଠାରୁ କମ୍ ନଥିଲା। ଆଜି ଏହା ଶୁଣିବା ବେଳକୁ ଆଧୁନିକ ବୈଜ୍ଞାନିକମାନଙ୍କୁ ବି ଅସମ୍ଭବ ଲାଗୁଛି, କିନ୍ତୁ ହଜାରେ ବର୍ଷ ତଳେ ଆମ ରାଜ୍ୟର ଶିଳ୍ପୀମାନେ ଏହାକୁ ସମ୍ଭବ କରିଥିଲେ। ସବୁଠାରୁ ବଡ଼ କଥା ହେଲା, କୋଣାର୍କରେ ଲାଗିଥିବା ବିଶାଳ ଚୁମ୍ବକ ସମୁଦ୍ରରୁ ଜାହାଜମାନଙ୍କୁ ଭିଡ଼ି ଧରୁଥିଲା। ତେଣୁ ପରବର୍ତ୍ତୀ କାଳରେ କୋଣାର୍କରେ ଖଞ୍ଜା ଯାଇଥିବା ଚୁମ୍ବକକୁ ଇଂରେଜମାନେ ବାହାର କରି ନେଇଯାଇଥିଲେ ବୋଲି କୁହାଯାଏ। ଆଉ ଏକ ଜନଶ୍ରୁତି ଶୁଣିବାକୁ ମିଳେ ଯେ ଏହି ଚୁମ୍ବକ ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକରେ ରହିଥିବା କମ୍ପାସ ଏହାଦ୍ୱାରା ପ୍ରଭାବିତ ହେଉଥିଲା। ପର୍ତ୍ତୁଗୀଜମାନେ ନିଜ ଜାହାଜର ସୁରକ୍ଷା ପାଇଁ କେନ୍ଦ୍ରସ୍ଥ ଚୁମ୍ବକ, ଯାହା ଦେଉଳର ଅନ୍ୟାନ୍ୟ ଚୁମ୍ବକକୁ ସନ୍ତୁଳିତ କରି ରଖିଥିଲା, ତାକୁ ବାହାର କରି ନେଇଯିବା ଦ୍ୱାରା ଭାରସାମ୍ୟ ହରାଇ ଗର୍ଭଗୃହ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ପୁଣି କୋଣାର୍କ ସମ୍ମୁଖ ଭାଗରେ ଲାଗିଥିବା ନବଗ୍ରହ ମୂର୍ତ୍ତି କାଢ଼ିବାକୁ ନାକେଦମ ହୋଇଥିଲା ପୁରା ଇଂରେଜ ସରକାର। ତାକୁ କାଢ଼ିବା ପାଇଁ ନିଜ ଦେଶ ଇଂଲଣ୍ଡରୁ ଅତ୍ୟାଧୁନିକ ମେସିନ୍ ମଗାଇଥିଲେ ଇଂରେଜ ସରକାର। ତଥାପି ତାର ଓଜନକୁ ମେସିନ୍ ସମ୍ଭାଳି ପାରିନଥିଲା। ତେଣୁ ବାଧ୍ୟ ହୋଇ ଇଂରେଜମାନେ ନବଗ୍ରହ ମୂର୍ତ୍ତିକୁ କାଟି କାଟି ବାହାର କରିଥିଲେ। ଆଉ ସେତେବେଳେ ଭାବିଥିଲେ, ଯଦି ମୂର୍ତ୍ତିକୁ କାଟି ତଳକୁ ଆଣିବେ ଏତେ କଷ୍ଟ ହେଉଛି, ତାହେଲେ ସେ ମୂର୍ତ୍ତିକୁ ଏତେ ଉଚ୍ଚକୁ ନେଇ ଲଗାଇଥିବା ମିସ୍ତ୍ରୀମାନେ କେତେ ଶକ୍ତିଶାଳୀ ଆଉ ବୁଦ୍ଧିମାନ ନଥିବେ। ତେବେ କୁହାଯାଏ, ଆଜି ବି କୋଣାର୍କ ମାଟି ତଳେ ଖୋଳିଲେ ଅନେକ ରହସ୍ୟ ସାମ୍ନାକୁ ଆସିବ ଆଉ ସାରା ବିଶ୍ୱକୁ ଚମକାଇ ଦେବ। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।